ପାଠପଢ଼ା ଆଗରେ ହାର ମାନିଛି ରୋଗ। ସକାଳର ଆଲୋକ ଦେଖିବା ପୂର୍ବରୁ ସେଦିନର କାଳରାତ୍ରି ବୈରୀ ସାଜିଲା। ରାତିର ସ୍ୱପ୍ନ ନେଇ ଅନ୍ଧକାର ଭିତରେ ହଜିଗଲା। ସୁନେଲି ଭବିଷ୍ୟତର ହାତ ଧରିବା ପୂର୍ବରୁ କଅଁଳ ବୟସରେ ହାତ ଛାଡି ପଙ୍ଗୁ ସଜାଇଲା। ପାଠ ପଢି ଶିକ୍ଷିତ ହୋଇ ମା ବାପାଙ୍କ ଆଖିର ଲୁହର ପୋଛିବା ବେଳକୁ ନିଜେ ବାପା ମାଙ୍କ ଆଖିର ଲୁହ ହୋଇଗଲା। ସତରେ ଦୈବ କଣ ଏତେ ନିଷ୍ଠୁର ବୋଲି ବିଶ୍ୱାସ କରିପାରୁନି ଦୁଃଖିନୀ ମାଟି। ଆସନ୍ତୁ, ଏଭଳି ଏକ ଦୁଃଖଦ ଖବର ଦେଖିବା ସ୍ୱସ୍ତିକ ଟିଭିର ଏହି ବିଶେଷ ରିପୋର୍ଟ। ଆନନ୍ଦପୁର ଉପଖଣ୍ଡ ପଦନା ପଞ୍ଚାୟତର ଜର୍ଦା ଗାଁ। ଏଇ ଗାଁର ସୁଖଦେବ ରାଉତ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ତାଙ୍କର ଦୁଇ ପୁଅ, ଦୁଇ ଝିଅ ଓ ସ୍ତ୍ରୀ ମନୋରମାଙ୍କୁ ନେଇ ସଂସାର। ବଡ ପୁଅ କୁଳମଣି ପାଠ ପଢି ଶିକ୍ଷିତ ହେବାର ସ୍ୱପ୍ନ ଦେଖୁଥିବା ବେଳେ ରାତିର ଘନ ଅନ୍ଧକାର ପାଇବା ପୂର୍ବରୁ ଏକ ଅଜଣା ରୋଗରେ ସମ୍ପୂର୍ଣ୍ଣ ଶରୀର ଅଚଳ ହୋଇପଡ଼ିଥିଲା। ଖାଇ ପିଇ ସୁସ୍ଥ ଭାବେ ଶୋଇଥିବା ପିଲାଟି ସକାଳ ବିଛଣାରୁ ନିଜକୁ ଉଠାଇ ପାରିନଥିଲା। କଇଁ କଇଁ କାନ୍ଦ ଶୁଣି ମା ମନୋରମା ଧାଇଁ ଆସିଥିଲେ। ଅଚଳ ଓ ଅବଶ ଶରୀରକୁ ଦେଖି ଭୋ ଭୋ ହୋଇ କାନ୍ଦି ଉଠିଥିଲେ ପରିବାର। ଆଜକୁ ପ୍ରାୟ 6 ବର୍ଷ ତଳେ ଯେତେବେଳେ କୁଳମଣିକୁ ହୋଇଥିଲା 11 ବର୍ଷ, ସେତେବେଳେ ହଠାତ୍ ଏହି ଅଜଣା ରୋଗର ଶିକାର ହୋଇଥିଲେ। ହଠାତ୍ ଯେପରି ଆକସ୍ମିକ ବିପଦ ଓଜାଡ଼ି ହୋଇପଡ଼ିଥିଲା ପରିବାର ଉପରେ। ପୁଅକୁ ନେଇ କେତେ ଯେ ସ୍ୱପ୍ନ ଦେଖିଥିବା ବେଳେ ଏବେ ପୁଅର ଚିକିତ୍ସା ପାଇଁ ମୁଣ୍ଡ ଭାରାକ୍ରାନ୍ତ ହୋଇପଡ଼ିଛି।
ଏମିତି ପଡ଼ିଛି ଅବହେଳିତ ଅବସ୍ଥାରେ, ସରକାର ନଜର ଦେଲେ।
ସେ ତ ବହୁତ ଦିନ ହେଲା ଅବହେଳାରେ ପଡ଼ି ରହିଛି। ତାଙ୍କର ସ୍ୱଚ୍ଛ ମାନେ ପରିସ୍ଥିତି ଖରାପ, ଆଉ ବହୁତ ଦିନ ହେଲା ତା ବାପା ବି ଡେଥ୍ ପରେ ସେ ପିଲାଟି ତା'ର ହଇରାଣ ହରକତ ହେଉଛି। ଡେଲି ୱେଜେସ୍ରେ କାମ କରୁଛି ଆର ତାର ଯାଇକି, ଆଉ କିନ୍ତୁ ସେ ସରକାର ତରଫରୁ କିଛି ବେନିଫିଟ୍ ପାଇପାରୁନି। ପିଲାଟି ପାଇଁ ଛୁଆଟି ପାଠ ପଢ଼ି ପାରୁନି, ଆଉ ତାର ଆଗ୍ରହ ଥିଲେ ବି ପାଠ ପଢ଼ିବା ପ୍ରତି, କିନ୍ତୁ ସେ ଯାଇପାରୁନାହିଁ। ବାପା ତା'ର ଅତି ଦୟନୀୟ ଅବସ୍ଥାରେ। ଆଉ ଯଦି ଆପଣଙ୍କର ଯେଉଁ ସରକାରୀର ଯେଉଁ ବେନିଫିଟ୍ ଅଛି, ଯଦି ସେଇ ସ୍ତରରେ କିଛି ହୁଅନ୍ତା, ତାହେଲେ ସେ କିଛି ଆଶାନୁରୂପ କିଛି କାମ କରନ୍ତା।
ଆମେ ଯେଉଁ ଜର୍ଦାର ଯେଉଁ ପିଲାଟି ଆମର ଭିନ୍ନକ୍ଷମ ପିଲାଟି ଅଛି, ଆମ ଦିବ୍ୟାଙ୍ଗ ଯେଉଁ ଅଛି କୁଳମଣି ରାଉତ, ତା ପାଇଁ ଆମେ ସରକାରଙ୍କ ତରଫରୁ ସେ ପାଠ ପଢ଼ିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛୁ। ବର୍ତ୍ତମାନ ସିଏ +2 ପତିତପାବନ ମହାବିଦ୍ୟାଳୟ ସାଇଁକୁଳିରେ +2 ସେକେଣ୍ଡ ଇୟର୍ ସିଏ ପଢ଼ୁଛି। ଗତ ବର୍ଷ ମଧ୍ୟ ଫାର୍ଷ୍ଟ ଇୟର୍ରେ ତାକୁ ଆମେ ଟଙ୍କା 5000 ବ୍ୟବସ୍ଥା କରାହେଇଥିଲା ସ୍କଲାରସିପ୍ ଦୃଷ୍ଟିରୁ। ଏ ବର୍ଷ ମଧ୍ୟ ରିନ୍ୟୁଆଲ୍ କରିବା ପାଇଁ ସିଏ ଆପ୍ଲାଏ କରାଯାଇଛି ଆଉ ସେ ଭେରିଫିକେସନ୍ ହେଉଛି। ତାକୁ ମଧ୍ୟ ଏ ବର୍ଷ ମଧ୍ୟ ବି 5000 ଟଙ୍କା ଦିଆଯିବ। ଆଗାମୀ ଦିନରେ ତା ପାଇଁ ଯେଉଁ ଆମର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ବା ତାର ଯେଉଁ ଶିକ୍ଷାର ବ୍ୟବସ୍ଥା ଅଛି କେନ୍ଦ୍ର ସରକାରଙ୍କ ତରଫରୁ, ଆମେ 10,000ଠୁ ଆରମ୍ଭ କରିକି 50,000 ପର୍ଯ୍ୟନ୍ତ କ'ଣ କ'ଣ ବ୍ୟବସ୍ଥା ହେଇପାରିବ, ଯେଉଁ ଯେଉଁ ସ୍କିମ୍ରେ ଅଛି ସେ ବ୍ୟବସ୍ଥା କରିବୁ। ବର୍ତ୍ତମାନ ମଧ୍ୟ ସେ ପିଲାଟି ଆମର କୁଳମଣି ଯେହେତୁ ତାର 80% ଅଛି, ସେ ଭତ୍ତାଟିଏ ପାଉଛି, 500 ଟଙ୍କା ପାଉଛି। ତାକୁ 700 ଟଙ୍କା ଆମେ କରିଦେଇଛୁ। ସେ ଏଇ ମାସଠୁ ଏବେ 700 ଟଙ୍କା ମଧ୍ୟ ପାଇବ, ତାର ପ୍ରତ୍ୟେକ ମାସ ଭତ୍ତାଟି ପାଇବ। ଆଉ ଆଗାମୀ ଦିନ ଯଦି ହାୟର ଏଜୁକେସନ୍ ଯଦି ଉପରକୁ ସେ ପାଠ ପଢ଼ିବା ପାଇଁ ଚେଷ୍ଟା କରିବ, ତାର ତ ବହୁତ ମାନେ ପ୍ରଚୁର ମନୋବଳ ଅଛି। ସେ ମଧ୍ୟ ଏପର୍ଯ୍ୟନ୍ତ ବି ଆଗକୁ ପଢ଼ିବ ବୋଲି ବାପା ମାଆଙ୍କ ପାଇଁ, ତାର ବାପା ମାଆଙ୍କର ଯେଉଁ ପ୍ରୋତ୍ସାହନ ଅଛି, ସେ ସେଥିପାଇଁ ଆଗାମୀ ଦିନରେ ବି ଉପରକୁ ପାଠ ପଢ଼ିବା ପାଇଁ ବି କହୁଛି। ସେଥିପାଇଁ ଯାହା ଯାହା ବ୍ୟବସ୍ଥା ଅଛି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ତରଫରୁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ ଏବଂ
ଅକ୍ଷୟ କୁମାର ଜେନା।
କ'ଣ ହେଇଛି ଛୁଆଟି?
ସେ ତ ଆମ ସାହିରେ ସେ ସବୁଠାରୁ ହେଉଛି ଗାଁର ହେଉଛି ଅସହାୟତା ଲୋକ। ତେଣୁକରି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା କିଛି ମିଳନ୍ତା, ସେମାନେ ଉପକୃତ ହୁଅନ୍ତେ କିଛି ଆଉ।
କୁଳମଣି ରାଉତ।
କ'ଣ ହେଇଛି ତୁମର ଏମିତି?
ଆଜ୍ଞା, ଶୋଇଥିଲି ଆଉ ଆଜ୍ଞା ଉଠି ପାରିଲିନି ଆଜ୍ଞା। ଏ ଯେଉଁ ବହୁତ ଆଡ଼େ ମେଡ଼ିକାଲ ବୁଲି ଆଇଲୁଣି, କେଉଁଠି ଭଲ ହେଉନି ଆଜ୍ଞା।
ଏବେ କେଉଁଠି ପଢ଼ୁଛ?
ଏ ପତିତ ପାବନ କଲେଜ। +2 ସେକେଣ୍ଡ ଇୟର୍।
କେମିତି ଯାଉଛ?
ବୋଉ କାଖେଇକି ନେଉଛନ୍ତି, ଅଟୋ ନେଉଛନ୍ତି ରାସ୍ତାରେ।
ଆଉ କ'ଣ ଅସୁବିଧା ହେଉଛି?
ଆଜ୍ଞା, ଅସୁବିଧା ହେଉଛି, ଏ କେମିତି ଭଲ ହେବାକୁ ଚାହେଁ। ଏ ଗୋଡ଼ ହାତ ବିନ୍ଧୁଛି।
ମନୋରମା ରାଉତ, ଗରିବ ଲୋକ। ଛୁଆଟା ଚାଲୁଥିଲା, ଆଉ ଚାଲିପାରୁନି, ଖାଇବା ପିଇବା ହଇରାଣ। ଆଉ ପାଠ ପଢ଼ିବା କଲେଜକୁ ନେଉଛି, +2 ସେକେଣ୍ଡ ଇୟର୍ ପଢ଼ୁଛି, କାଖେଇ କାଖେଇ ନେଉଛି। ପଇସା ପତ୍ର ନାହିଁ ବୋଲିକି ଛୁଆଟି ଆଉ ଚାଲିପାରୁନି, ଘରେ ପଡ଼ି ରହିଛି, ଘର ଦ୍ୱାର ନାହିଁ।
କେତେ ବର୍ଷ ହେଲା ଏବେ?
ଆଜ୍ଞା, 11 ବର୍ଷ, 6 ବର୍ଷ ହେଲା ଆଉ ଚାଲିବା ବନ୍ଦ ଅଛି।
କ'ଣ କେମିତି ଚଳୁଛନ୍ତି?
ଆଜ୍ଞା, କାଖେଇ ନେଇକି ଯାଉଛି, ବହୁତ ଖାଇବା ପିଇବା ନେଇ ଅସୁବିଧା।
ଗୋଟିଏ ପଟେ ପାଞ୍ଚ ପ୍ରାଣୀର ପ୍ରତିପୋଷଣ ଓ ଅନ୍ୟପଟେ ପୁଅକୁ ଭଲ କରିବାକୁ ଅର୍ଥର ଆବଶ୍ୟକତା ବୋଝ ଉପରେ ଲଳିତା ଭିଳା ପଡ଼ି ମନେ ହେଇପଡ଼ିଛି। ପୁଅର ଚିକିତ୍ସା ପାଇଁ ପ୍ରଥମେ ଆନନ୍ଦପୁରର ଉପଖଣ୍ଡ ଚିକିତ୍ସାଳୟ, ପରେ କଟକ ବଡ଼ ମେଡିକାଲ ଓ ଓଲଟପୁର ଚିକିତ୍ସାଳୟରେ ଚିକିତ୍ସା କରାଇ ନୟନ୍ତ ହୋଇପଡ଼ିଥିଲେ ପରିବାର। ଅର୍ଥ ସାଜିଥିଲା ପ୍ରତିବନ୍ଧକ। ପଙ୍ଗୁ ପୁଅର ସମସ୍ତ ଦାୟିତ୍ୱ ମା ତୁଲାଉଥିବା ବେଳେ ତାର ପାଠପଢ଼ାର ଆଗ୍ରହକୁ ଦେଖି କାଖରେ ବୋହି ତିନି ଚକିଆରେ ବସାଇ ପାଠ ପଢିବାକୁ ପଠେଇଥାନ୍ତି। ଅନ୍ୟପକ୍ଷରେ ଆମ ଆନନ୍ଦପୁର ଉପଖଣ୍ଡର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଭେଟି ସମସ୍ୟା ବିଷୟରେ ଜଣାଇବାରୁ ସେ ନିଶ୍ଚିତ ଭାବେ ଏ ଦିଗରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଯଦି ଚିକିତ୍ସା ପାଇଁ ଆର୍ଥିକ ସହାୟତାର ହାତ ବଢ଼ାନ୍ତେ, ତେବେ କୁଳମଣି ନିଜ ଚାଲିବାର ଓ ଅଧିକା ପଢିବାର ସ୍ୱପ୍ନକୁ ସାକାର କରି ନିଜେ ସ୍ୱାବଲମ୍ବୀ ହୋଇପାରିଥାନ୍ତେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ବିଶେଷ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।